ବର୍ତ୍ତମାନ ଯିବା ତିର୍ତ୍ତୋଲ ଯିବା, ଯୋଉଠି ଉପସ୍ଥିତ ପ୍ରତିନିଧି ମନୋଜ ଦାସ। ମନୋଜ, ଆପଣ ବର୍ତ୍ତମାନ କେତେ ନମ୍ବର ବୁଥରେ ଅଛନ୍ତି?
ଦେଖନ୍ତୁ ସୂର୍ଯ୍ୟ, ଆମେ ରହିଛୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ରଘୁନାଥପୁର ବ୍ଲକ 175 ନମ୍ବର ବୁଥରେ। ଏ ବୁଥଟି ଆଦର୍ଶ ବୁଥ ଭାବରେ କରାଯାଇଛି ଏବଂ ଏଠି ଦେଖୁଛନ୍ତି ରେଷ୍ଟ ସେଡ୍ କରାଯାଇଛି, ପିଇବା ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଠି ଭୋଟରମାନେ, ଜୟଶୋଳ ହାଇସ୍କୁଲ, ଏଠି ଭୋଟରମାନେ ଦୀର୍ଘ ସମୟ ଧରି ଆସି ଅପେକ୍ଷା କରିଛନ୍ତି ନିଜର ମତଦାନ ସାବ୍ୟସ୍ତ କରିବେ ବୋଲି। ମୁଁ କ୍ୟାମେରା ପର୍ସନ ଶିବଙ୍କୁ କହିବି, ଏଇଭଳି ଭାବରେ ଏଇ ଯେଉଁ ଆଦର୍ଶ ବୁଥ ଆପଣ ଦେଖୁଛନ୍ତି, ସବୁ ବ୍ଲକରେ, ତିନୋଟି ବ୍ଲକ ତିର୍ତ୍ତୋଲ, ରଘୁନାଥପୁର ଏବଂ ବିରିଡ଼ି ବ୍ଲକ, ତିନୋଟି ବ୍ଲକରେ 5ଟି ଲେଖାଏଁ 15ଟି ଆଦର୍ଶ ବୁଥ କରାଯାଇଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅତି ଉତ୍ସାହର ସହକାରେ, ଶାନ୍ତି ଶୃଙ୍ଖଳା ସହକାରେ ଏତେବେଳ ପର୍ଯ୍ୟନ୍ତ ମତଦାନ ଚାଲିଛି ଏବଂ ଗୋଟେ ଦୁଇଟି ସ୍ଥାନରେ ଇଭିଏମ୍ ଅଚଳ ଯୋଗୁଁ ସାମାନ୍ୟ ବିଳମ୍ବ ହୋଇଛି ମତଦାନ। ତେବେ ସମସ୍ତ ବୁଥରେ ଏତେବେଳ ପର୍ଯ୍ୟନ୍ତ ଠିକ୍ଠାକ୍ ଭାବରେ ଚାଲିଛି, ଯାହା ସୂଚନା ମିଳିଛି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର କୌଣସି ଖବର ଆସିନାହିଁ। ଏବଂ ଯେଉଁ 155ଟି ବୁଥ ରହିଛି, ସେନ୍ସିଟିଭ୍ ବୁଥ ବା ଉତ୍ତେଜନା ପ୍ରବଣ ବୁଥକୁ, ସେଠି ମଧ୍ୟ ଅଧିକ ପୋଲିସ ବ୍ୟବସ୍ଥା କରାଯାଇଛି। ଆମେ କିଛି ପ୍ରତିକ୍ରିୟା ନେବା। କେତେବେଳେ ଅପେକ୍ଷା କଲେଣି ଏବଂ କିଭଳି ପ୍ରାର୍ଥୀଟିଏ ଚାହୁଁଛନ୍ତି ଏଠୁ?
ନାଇଁ, ଆମେ ଏଇ 10 ମିନିଟ୍ ହେଲା ଅପେକ୍ଷା କରିଛୁ ଆଉ ଠିକ୍ ଶାନ୍ତି ଶୃଙ୍ଖଳାର ସହିତ ମାନେ ମତଦାନ ଚାଲିଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
କିଭଳି ଭାବରେ ଆପଣ ଅପେକ୍ଷା କରିଛନ୍ତି, କେମିତିକା ପ୍ରାର୍ଥୀଟିଏ ଚାହୁଁଛନ୍ତି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ, କିଭଳି ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଅଛୁ।
ଆପଣ କେତେବେଳେ ଅପେକ୍ଷା କଲେଣି ଆସି?
ଆମେ 10 ମିନିଟ୍ ହେବ ଅପେକ୍ଷା କରିଛୁ।
କିଭଳି ଉତ୍ସାହିତ ଅଛନ୍ତି ଏ ଉପନିର୍ବାଚନରେ ବିଧାୟକ ପ୍ରାର୍ଥୀ ବାଛିବା ପାଇଁ?
ହଁ, ସେଇଟା ଆମର ମୌଳିକ ଅଧିକାର। ଆମେ ଉତ୍ସାହିତ ନିଶ୍ଚୟ। ଆମ ଜିଲ୍ଲା ପାଇଁ, ଆମ ବ୍ଲକ ପାଇଁ, ନିର୍ବାଚନ ମଣ୍ଡଳୀ ପାଇଁ ସୁଯୋଗ୍ୟ ପ୍ରାର୍ଥୀ ଜଣେ ଦରକାର। ଆମେ ସେ ପାଇଁ ବହୁତ ଉତ୍ସାହିତ।
ଚାଲିଛି କୋଭିଡ କଟକଣା କେମିତି ପାଳନ କରାଯାଉଛି?
ଠିକଠାକ ପାଳନ କରାଯାଉଛି ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆଉ ଭୋଟ ସୁରୁଖୁରୁରେ ଚାଲିଛି।
ଆମେ ଟିକେ ଭିତରକୁ ଯିବା, ପୁଲିଂ ବଖରା ଭିତରକୁ। ସେଠି ମଧ୍ୟ କ୍ୟାମେରା ପର୍ସନ ଶିବଙ୍କୁ କହିବି ଏ ଦୃଶ୍ୟକୁ ଦେଖେଇବେ। ଏଠି ଏଜେଣ୍ଟ ମାନେ ଧାଡ଼ିରେ ବସିଛନ୍ତି ଏବଂ ପୋଲିଂ ବୁଥ ଭିତରେ ଶାନ୍ତି ଶୃଙ୍ଖଳା ସହକାରେ ମତଦାନ ଚାଲିଛି ଏବଂ ପ୍ରତ୍ୟେକ ବୁଥରେ ପୋଲିସ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 373ଟି ବୁଥ ରହିଛି। ସମସ୍ତ 373ଟି ବୁଥରେ ଆଜି 2,39,000 ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ଏବଂ ଯେଉଁ 9 ଜଣ ପ୍ରାର୍ଥୀ ରହିଛନ୍ତି, 4 ଜଣ ହେଉଛନ୍ତି ଦଳୀୟ ପ୍ରାର୍ଥୀ ଏବଂ 5 ଜଣ ସ୍ୱାଧୀନ ପ୍ରାର୍ଥୀ। ଏବଂ ଏଇ 9 ଜଣ ପ୍ରାର୍ଥୀ ଦୀର୍ଘ ଦିନ ହେଲାଣି, ଦୀର୍ଘ ଏକ ମାସ କାଳ ଯେଉଁମାନେ ସେମାନଙ୍କର ପରୀକ୍ଷା ଦେଇଥିଲେ, ଆଜି ସେ ପରୀକ୍ଷାର ଖାତା ଦେଖା ବା ମୂଲ୍ୟାଙ୍କନର ଦିନ। ଏହି ମୂଲ୍ୟାଙ୍କନର ଦିନରେ ଆଜି 9 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟରମାନେ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଅବାଧ, ମୁକ୍ତ ତଥା ନିରପେକ୍ଷ କରାଯିବ ଭୋଟର। କେତେବେଳେ ଭୋଟ ଠିକଠାକ ଆରମ୍ଭ ହେଲା ନିର୍ଦ୍ଧାରିତ ସମୟରେ?
ଆମର 7ଟାରେ ହେବା କଥା, ଟିକେ ଲେଟ୍ ହେଲା ଏଜେଣ୍ଟ ମାନେ ଆସିବାକୁ, ସେଠୁ 7ଟା 15 ସୁଦ୍ଧା ଭୋଟ ଆମର ଆରମ୍ଭ ହେଇଛି।
କେମିତି ଚାଲିଛି ଭୋଟ?
ଭୋଟ ସବୁ ଭଲ ଭାବରେ ଠିକ୍ ଠାକ୍ ଚାଲିଛି ସବୁ।
କୋଭିଡ କଟକଣାକୁ ନେଇ କିଭଳି ପାଳନ କରୁଛନ୍ତି?
6 ଫୁଟ ଡିଷ୍ଟାନ୍ସରେ ରହୁଛୁ, ସାନିଟାଇଜିଂ ହେଉଛି, ମାସ୍କ ପିନ୍ଧୁଛୁ, ଗ୍ଲୋଭ୍ସ ଦିଆହେଉଛି। ଆଉ ଆମର ଆଶା ଦିଦି, ଏନ୍ଏମ୍ ଦିଦି ମାନେ ସବୁ ଠିକ୍ ଠାକ୍ ଡ୍ୟୁଟି କରୁଛନ୍ତି। ସବୁ ଏଜେଣ୍ଟ ଭାଇମାନେ ବି ଆମକୁ ବହୁତ ସହଯୋଗ କରୁଛନ୍ତି।
ସକାଳୁ ଆପଣ ଦେଖିବେ 7ଟା ବେଳେ ଯେତେବେଳେ ଆରମ୍ଭ ହେଲା ଭୋଟ, ଟିକେ ଭିଡ଼ ଜମିଛି ସକାଳୁ। ତେଣୁ 9ଟା ସୁଦ୍ଧା କେତେ ପରସେଣ୍ଟ ଭୋଟ ହେଲା ତାହା ସ୍ପଷ୍ଟ ହେବ। ଆମେ ଆଶା କରିବୁ ଯେ କି ଆକଳନ କରାଯାଉଛି ଯାହାକି 70%ରୁ ଉର୍ଦ୍ଧ୍ୱ ଭୋଟିଂ ହେଇପାରେ, କାରଣ ଆଜି ପାଗ ସମ୍ପୂର୍ଣ୍ଣ ଭାବରେ ଭଲ ଅଛି ଏବଂ ଭୋଟରମାନଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। କାରଣ 6ଟା ବେଳେ ଯେତେବେଳେ 7ଟା ବେଳେ ପୋଲିଂ ଆରମ୍ଭ ହେଲା, 6ଟା ବେଳଠାରୁ ଭୋଟରମାନେ ଆସି ଅପେକ୍ଷା କରିଛନ୍ତି ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଏ ଯେଉଁ ଉପନିର୍ବାଚନ ହେଉଛି ବିଷ୍ଣୁ ଦାସଙ୍କ ବିୟୋଗ ପରେ, ଏ ଉପନିର୍ବାଚନରେ କିଭଳି ପ୍ରାର୍ଥୀଟିଏ ବାଛିବେ, ଭଲ ପ୍ରାର୍ଥୀଟିଏ ବାଛିବେ ଏବଂ ଉଚିତ ଉପଯୁକ୍ତ ବିଧାୟକଟିଏ ବାଛିବେ, ସେଥିପାଇଁ ମଧ୍ୟ ଚାଲିଛି। କିଭଳି ଇଭିଏମ୍ ମେସିନ୍ ଠିକଠାକ ରହିଛି?
ହଁ ସାର୍, ଠିକ୍ ଠାକ୍ ସବୁ ଅଛି, ଚାଲିଛି।
କେମିତି ଚାଲିଛି ଭୋଟିଂ ଆଉ କ'ଣ ସମସ୍ୟା ରହିଛି କିଛି?
ନାଇଁ, କିଛି ସମସ୍ୟା ନାହିଁ ସାର୍, ଠିକ୍ ଠାକ୍ ସବୁ ଚାଲିଛି।
ଭିଡ଼ କେମିତି ହେଉଛି?
ଭିଡ଼ ସାର୍ ଫାଷ୍ଟ ଥିଲା, ଏବେ ସବୁ କ୍ଲିୟର ହେଇଗଲେ ସାର୍, ଚାଲିଛି।
ଆପଣଙ୍କର ଭିଭିପାଟ୍, ଇଭିଏମ୍ ମକ୍ ପୁଲରେ କେମିତି କ'ଣ କରାଗଲା, ଠିକଠାକ ଥିଲା?
ସାର୍, ମକ୍ ପୋଲ୍ ସେ ଏଜେଣ୍ଟ ଥିବା ଅବସ୍ଥାରେ ସବୁ ଠିକ୍ ଠାକ୍ ହେଲା, ତାପରେ ଭୋଟିଂ ଆରମ୍ଭ ହେଲା। ଆଉ କାଲି ସାର୍ ହାତରେ ଲଗାଉଛନ୍ତି ସାର୍, ଲଗାଉଛନ୍ତି ଫାଷ୍ଟ ପୋଲିଂ ଅଫିସର।
କାଳି ଲଗାଉଛନ୍ତି କେମିତି?
ଆଉ
କ୍ୟାମେରା ପର୍ସନକୁ କହିବି, ଏଠି ଆପଣ ଦେଖୁଛନ୍ତି, ଏଠି ପୁଲିଂ ବଖରାକୁ ମଧ୍ୟ ଭୋଟରମାନେ ଯିବେ ଏବଂ ତାଙ୍କର ମତଦାନ ସାବ୍ୟସ୍ତ କରିବେ ପୁଲିଂ ବଖରାରେ। ଏବଂ ଯେଉଁ 373ଟି ବୁଥ ରହିଛି, 373 ବୁଥରେ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛନ୍ତି ସମସ୍ତ ଅଧିକାରୀମାନେ। ଏବଂ ଆସନ୍ତା ଗତକାଲିଠାରୁ ସମସ୍ତ ବୁଥକୁ ସାନିଟାଇଜ କରାଯାଇଛି ଏବଂ ଗ୍ଲୋଭ୍ସ ମଧ୍ୟ ଲଗାଯାଇଛି, କାରଣ କୋଭିଡ କଟକଣା ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା। ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁମାନେ ବସିଛନ୍ତି, ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଏଜେଣ୍ଟମାନେ ଆପଣ ଦେଖୁଛନ୍ତି ସବୁ ଦଳର।
ସବୁ ପ୍ରାର୍ଥୀଙ୍କର ଏଜେଣ୍ଟ ମାନେ ମଧ୍ୟ ବସିଛନ୍ତି ଏବଂ ସେମାନେ ତନଖି କରୁଛନ୍ତି କେଉଁ ପ୍ରାର୍ଥୀ ଭୋଟ ଦେବେ, କେଉଁ ପ୍ରାର୍ଥୀଙ୍କର ଭୋଟର ନମ୍ବର କେତେ, ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁମାନେ ଭୋଟ ଦେଇ ସାରିଲେଣି ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, କିଭଳି ଭାବରେ ସେମାନେ ଅନୁଭୂତି କହିବେ ଏବଂ ତା ସହିତ କିଭଳି ଆପଣ କାଳି ଯେଉଁ ଲଗାଉଛନ୍ତି, ଗୋଟିଏ କାଠି ବ୍ୟବହାର କରୁଛନ୍ତି ନା କିଭଳି ବ୍ୟବହାର କରୁଛନ୍ତି?
ଆଙ୍ଗୁଠି। ଆଜ୍ଞା, ହଁ।
କିଭଳି କାଳି ଲଗାଉଛନ୍ତି କିଭଳି?
ହଁ, ବିଶି ଆଙ୍ଗୁଠି, ବାମ ହାତରୁ ବିଶି ଆଙ୍ଗୁଠିରେ।
ନାଇଁ, ଆପଣ ଯେଉଁ ଗୋଟେ ଗୋଟେ ଷ୍ଟିକ୍ ଜଣଙ୍କ ପାଇଁ ବ୍ୟବହାର କରିବା କଥା, କେମିତି ପାଳନ କରୁଛନ୍ତି?
ତ ସେଇଭଳି ସରକାର ଯାହା ଦେଇଦେଇଛନ୍ତି, ଆମେ ସେଇ ଷ୍ଟିକ୍ଟାକୁ ବ୍ୟବହାର କରୁଛୁ ଆଉ।
କିଟ୍ ପାଳନ କରୁଛନ୍ତି। ଯେତେବେଳେ ଆସିବେ ଯେଉଁମାନେ କୋଭିଡ ଆକ୍ରାନ୍ତ ବା ସନ୍ଦିଗ୍ଧ, କିଭଳି ବ୍ୟବସ୍ଥା କରାଯାଇଛି?
ଆପଣଙ୍କ ଯିଏ ଅଛନ୍ତି ଆଶାକର୍ମୀମାନେ, ସେମାନେ ଚେକ୍ କରିକି ଛାଡ଼ୁଛନ୍ତି ଆଉ।
ଆଶା କର୍ମୀମାନେ ଯେଉଁମାନେ ରହିଛନ୍ତି, ଆପଣ ଦେଖିବେ ପ୍ରତ୍ୟେକ ବୁଥରେ 373ଟି ବୁଥରେ ସମସ୍ତ ବୁଥରେ ଆଶାକର୍ମୀ ନିୟୋଜିତ ରହିଛନ୍ତି। ମୁଁ କ୍ୟାମେରା ପର୍ସନ ଶିବଙ୍କୁ କହିବି ଏ ଦୃଶ୍ୟ ଦେଖେଇବେ। ଏ ମା ଜଣେ ମହିଳା ଭୋଟର ଜଣେ ଭୋଟ ଦେଇକି ଆସିଛନ୍ତି, ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି ଏବଂ ତାଙ୍କର ପୂର୍ବରୁ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ। ସେ ମତଦାନ ସାବ୍ୟସ୍ତ କରିସାରିଛନ୍ତି ନିଜର ମନ ମୁତାବକ ପ୍ରାର୍ଥୀଟିଏ, ତିର୍ତ୍ତୋଲର ବିକାଶ, ତିର୍ତ୍ତୋଲର ଉନ୍ନତି, ତିର୍ତ୍ତୋଲର।
ନିଶ୍ଚୟ ମନୋଜ, ପରବର୍ତ୍ତୀ ସମୟରେ ମୁଁ ଫେରୁଛି ଆପଣଙ୍କ ପାଖକୁ। ନିଶ୍ଚିତ ଭାବେ ଆମେ ଯେଭଳି ଦେଖୁଛୁ ସମସ୍ତ ବ୍ୟବସ୍ଥା କରାଯାଇଛି, ବିଶେଷ ବିଶେଷ ଧ୍ୟାନ ଦିଆଯାଇଛି ଲୋକମାନଙ୍କର, ଭୋଟରମାନଙ୍କର କିଭଳି ଭାବେ କୌଣସି ଅସୁବିଧା ନ ହେବ ଏବଂ ସେମାନେ ସୁରକ୍ଷିତ ଭୋଟଦାନ କରିବେ, ଏ ଚିତ୍ର ମଧ୍ୟ ସ୍ପଷ୍ଟ ପ୍ରମାଣିତ କରୁଛି।